ତ ଆପଣମାନେ ଏଠାରେ ଦେଖିପାରୁଥିବେ, ପ୍ରଥମେ ରହିଛି ଭାରତୀୟ ଜାତୀୟ କଂଗ୍ରେସ, ଯାହାକି ପ୍ରତିଷ୍ଠା ହୋଇଥିଲା 1885 ମସିହାରେ। ଏହାର ସଂକେତ ରହିଛି ହାତ, ବୁଝିପାରିଲେ? ତ ଆପଣମାନେ ଜାଣିଥିବେ, ଭାରତୀୟ ଜାତୀୟ କଂଗ୍ରେସ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା ନା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଏଇଟା ଆପଣମାନେ ଆଗରୁ ଜାଣିଥିବେ। ଏହାର ସଭାପତି କିଏ ଥିଲେ ନା ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ତାପରେ ରହିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଯାହାକି ପ୍ରତିଷ୍ଠା ହୋଇଥିଲା 1924 ମସିହାରେ। ଏହାର ସଂକେତ ଥିଲା, ନିର୍ବାଚନ ସଂକେତ ଥିଲା ଦା ଏବଂ ଶସ୍ୟକେଣ୍ଡା। ତାପରେ ରହିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଏଇଟା ପ୍ରତିଷ୍ଠା ହୋଇଥିଲା 1964 ମସିହାରେ। ଏହାର ସଂକେତ ଥିଲା ଦା, ହାତୁଡ଼ି, ତାରା। 4 ନମ୍ବର ରହିଛି ଭାରତୀୟ ଜନତା ପାର୍ଟି, ଯାହା ରହିଛି ବିଜେପି। ଏହା ପ୍ରତିଷ୍ଠା ହୋଇଥିଲା 1990 ମସିହାରେ, ସରି, 1980 ମସିହାରେ। ଏହାର ସଂକେତ ଥିଲା ପଦ୍ମଫୁଲ। ତ ବିଜେପି ଦଳ 1980 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହାର ପ୍ରଥମ ସଭାପତି ଥିଲେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ, ଏହାର ପ୍ରଥମ ସଭାପତି ଥିଲେ। ତାପରେ ରହିଛି ବହୁଜନ ସମାଜ ପାର୍ଟି। ଏହା ପ୍ରତିଷ୍ଠା ହୋଇଥିଲା 1984 ମସିହାରେ। ଏହାର ସଂକେତ ଥିଲା ହାତୀ। ବର୍ତ୍ତମାନ ପଢ଼ିବା ଆଞ୍ଚଳିକ ଦଳ ଗୁଡ଼ିକ ପଢ଼ିବା। ଆଞ୍ଚଳିକ ଦଳରେ ପ୍ରଥମେ ରହିଛି ଅକାଳୀ ଦଳ। ଅକାଳୀ ଦଳ ଯାହାକି ପ୍ରତିଷ୍ଠା ହୋଇଥିଲା 1920 ମସିହାରେ। ଏଇଟା ହେଉଛି ପଞ୍ଜାବର ଏବଂ ନିର୍ବାଚନ ସଂକେତ ହେଉଛି ନିକିତି। ନ୍ୟାସନାଲ୍ କନଫରେନ୍ସ, ଏହା ପ୍ରତିଷ୍ଠା ହୋଇଥିଲା 1932 ମସିହାରେ। ଏହାର ଷ୍ଟେଟ୍ ହେଉଛି ଜାମ୍ମୁ କାଶ୍ମୀର ଏବଂ ଚିହ୍ନ ହେଉଛି ହଳ। ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍, ଏଇଟା ହେଉଛି ପଶ୍ଚିମବଙ୍ଗର, 1939 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ସଂକେତ ହେଉଛି ସିଂହ। MK, ଏହା ପ୍ରତିଷ୍ଠା ହୋଇଥିଲା ତାମିଲନାଡ଼ୁରେ 1949 ମସିହାରେ ଏବଂ ଏହାର ସଂକେତ ହେଉଛି ଉଦିତ ସୂର୍ଯ୍ୟ। AIADMK, ଯାହାକି ରହିଛି ତାମିଲନାଡ଼ୁର ଏବଂ ଏହାର ସଂକେତ ରହିଛି ଜଡ଼ିପତ୍ର, ଯାହାକି ପ୍ରତିଷ୍ଠା ହୋଇଥିଲା 1972 ମସିହାରେ। ତାପରେ ରହିଛି NCP, national community party ରହିଛି, ଯାହା ରହିଛି ମହାରାଷ୍ଟ୍ରର। ଏହା ପ୍ରତିଷ୍ଠା ହୋଇଥିଲା 1999 ମସିହାରେ, ଯାହାର ସଂକେତ ରହିଛି ଘଣ୍ଟା। ପରବର୍ତ୍ତୀ ରହିଛି ଶିବସେନା। ଏହା ହେଉଛି ମହାରାଷ୍ଟ୍ରର। ଏହା ପ୍ରତିଷ୍ଠା ହୋଇଥିଲା 1966 ମସିହାରେ, ଯାହାର ସଂକେତ ହେଉଛି ଧନୁତୀର, ବୁଝିପାରିଲେ? ଧନୁତୀର। ତାପରେ ରହିଛି ଜନତା ଦଳ, ଯାହା ରହିଛି କର୍ଣ୍ଣାଟକର, ପ୍ରତିଷ୍ଠା ହୋଇଥିଲା 1999ରେ, ଯାହା ରହିଛି ମହିଳା କୃଷକ। ତାପରେ ରହିଛି ଲୋକ ଜନଶକ୍ତି ପାର୍ଟି, ଯାହା ରହିଛି ବିହାରର, 2000 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ନିର୍ବାଚନ ଚିହ୍ନ ହେଉଛି ବଙ୍ଗଳା। ତାପରେ ରହିଛି ରାଷ୍ଟ୍ରୀୟ ଜନତା ଦଳ, ସେଇଟା ବି ରହିଛି ବିହାରର, ଯାହା ପ୍ରତିଷ୍ଠା ହୋଇଥିଲା 1997 ମସିହାରେ, ଯାହାର ସଂକେତ ହେଉଛି ଲଣ୍ଠନ। ପରବର୍ତ୍ତୀ ରହିଛି ଜନତା ଦଳ। ଜନତା ଦଳ କେବେ ପ୍ରତିଷ୍ଠା ହେଇଥିଲା ନା 1999 ମସିହାରେ। ତାହାର ରହିଛି ତୀର, ଚିହ୍ନ ରହୁଛି ତୀର। ତାପରେ ରହିଛି ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ। ଏଇଟା କେଉଁଠିର ନା ପଶ୍ଚିମବଙ୍ଗର। ଏଇଟା ଗୋଟିଏ ପିଠରେ ଆସିଥାଉଛି, ଏଇଟା ମନେ ରଖିଥାଅ, ବହୁତ ଟାଇମ୍ ଏଇଟା ଆସିଥାଉଛି ପରୀକ୍ଷାରେ। ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗର, ଚିହ୍ନ ହେଉଛି ଫୁଲ ଘାସ। ତୃଣମୂଳ ତ ଫୁଲ ଘାସ, ଏଇଟା ମନେ ରଖିବା କଥା। ପଶ୍ଚିମବଙ୍ଗ ମନେ ରଖିଦିଅନ୍ତୁ। ଏଇଟା ପ୍ରତିଷ୍ଠା ହୋଇଥିଲା 1998 ମସିହାରେ। ତାପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଝାଡ଼ଖଣ୍ଡ, 1972 ମସିହାରେ ପ୍ରତିଷ୍ଠା ହୋଇଛି ଏବଂ ଏହାର ସଂକେତ ହେଉଛି ଧନୁତୀର। ଧନୁତୀର ଦୁଇଟା ଆସିଲା ଦେଖନ୍ତୁ, ଆମର ରହିଛି ମହାରାଷ୍ଟ୍ର ଶିବସେନା ଦଳ ରହିଛି, ତ ସେଠାରେ ଧନୁତୀର ରହିଛି, ଏଇଟା ମଧ୍ୟ ଧନୁତୀର ରହିଛି। ପରବର୍ତ୍ତୀ ପଢ଼ିବା ତେଲୁଗୁ ଦେଶମ ପାର୍ଟି, ଆନ୍ଧ୍ରପ୍ରଦେଶ ରହିଛି, ତ 1982 ମସିହାରେ ପ୍ରତିଷ୍ଠା ହୋଇଥିଲା ଏବଂ ଚିହ୍ନ ହେଉଛି ସାଇକେଲ। ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ରହିଛି ତେଲେଙ୍ଗାନାର, 2001 ମସିହାରେ ପ୍ରତିଷ୍ଠା ହୋଇଥିଲା, ଚିହ୍ନ ହେଉଛି କାର। ଆସାମ ଗଣପରିଷଦ ଆସାମର, 1985 ମସିହାରେ ପ୍ରତିଷ୍ଠା ହୋଇଥିଲା, ଚିହ୍ନ ହେଉଛି ହାତୀ। ସମାଜବାଦୀ ପାର୍ଟି ଯାହାକି ରହିଛି ୟୁପିର, ଚିହ୍ନ ହେଉଛି ସାଇକେଲ ଏବଂ 1992 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ସାଇକେଲ ଆଗରୁ ଗୋଟେ ଆସିଥିଲା, ଯାହା ରହିଛି ତେଲୁଗୁ ଦେଶମ ପାର୍ଟି ଆନ୍ଧ୍ରପ୍ରଦେଶର। ଦୁଇଟି ଆସିଲା, କନଫ୍ୟୁଜ୍ ହେବେନି। ଆମ୍ ଆଦମୀ ପାର୍ଟି ରହିଛି ଦିଲ୍ଲୀ ଓ ପଞ୍ଜାବର, 2001 ମସିହାରେ ପ୍ରତିଷ୍ଠା ହୋଇଥିଲା ଏବଂ ଚିହ୍ନ ହେଉଛି ଝାଡ଼ୁ। ରାଷ୍ଟ୍ରୀୟ ଲୋକ ଦଳ ଯାହା ରହିଛି ୟୁପିର, 1996 ମସିହାରେ ପ୍ରତିଷ୍ଠା ହୋଇଥିଲା, ଯାହାକି ଚିହ୍ନ ରହିଛି ହାତ ପମ୍ପ। ଭାରତୀୟ ଜାତୀୟ ଲୋକ ଦଳ ଯାହା ରହିଛି ହରିୟାଣାର, 1999 ମସିହାରେ ପ୍ରତିଷ୍ଠା ହୋଇଥିଲା, ଚିହ୍ନ ରହିଛି ଚଷମା। ତାପରେ ରହିଛି PDP, Jammu and କାଶ୍ମୀରର, 1998 ମସିହାରେ ପ୍ରତିଷ୍ଠା ହୋଇଥିଲା ଏବଂ କାଳି ଦୁଆତ, ଏହାର ସଂକେତ ହେଉଛି କାଳୁ ଦୁଆତ। ଏଇଟା କ'ଣ ମୁଁ ବି ଜାଣିନି, କାଳି ଦୁଆତ କ'ଣ। ବିଜୁ ଜନତା ଦଳ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଯାହା ରହିଛି ଆମ ଷ୍ଟେଟ୍ର, ପ୍ରତିଷ୍ଠା ହୋଇଛି 1997 ମସିହା
ଏବଂ ଚିହ୍ନ ରହିଛି ଶଙ୍ଖ।